କଂଗ୍ରେସ ହେଭିୱେଟ୍ ନେତାଙ୍କ ମାନସ ମନ୍ଥନ। ପିପିଲିରେ କଂଗ୍ରେସ ହେଭିୱେଟ୍ ନେତାଙ୍କ ମାନସ ମନ୍ଥନ। ରୁଦ୍ଧଦ୍ୱାର ବୈଠକରେ କଂଗ୍ରେସର ସାଂଗଠନିକ ସ୍ଥିତି ପରଖିଲା ଦଳ। ପିପିଲି ଦଖଲ ନେଇ ଘଣ୍ଟା ଘଣ୍ଟା ଆଲୋଚନା ପର୍ଯ୍ୟାଲୋଚନା। ପୁଣି ପିପିଲିରେ କଂଗ୍ରେସ ଟ୍ରାକକୁ ଫେରିବା ପାଇଁ କଂଗ୍ରେସ କସରତ ଜାରି ରଖିଥିବା ବେଳେ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରି ନିର୍ବାଚନ ଜିଣିବାର ଦେଲା ସଂକେତ। ବିଜେପିର ବିଜେଡି ଏକ ଶାଖା ବୋଲି କଂଗ୍ରେସ ନେତା ଉମାବଲ୍ଲଭ ରଥ କହିଥିବା ବେଳେ ପିପିଲିରେ କଂଗ୍ରେସ ବିଜୟବାନା ଉଡ଼ାଇବ ବୋଲି କହିଛନ୍ତି। ସେପଟେ ବିଜେଡିକୁ ଟାର୍ଗେଟ କରିଛନ୍ତି ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ଭୋଟରଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ଦଳ ବିରୁଦ୍ଧରେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହିତ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଜନସଚେତନତା କରି ପିପିଲି ଦଖଲ କରିବା ନେଇ ଦେଇଛନ୍ତି ଇସାରା। ପିପିଲି ଦଖଲ କରିବା ପାଇଁ ପିପିଲିରେ ଆଜି କଂଗ୍ରେସ ହେଭିୱେଟ୍ ନେତା ଏକାଠି ହୋଇ କରିଥିଲେ ମାନସ ମନ୍ଥନ। ୱାର୍ଡ ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ କର୍ମୀମାନଙ୍କୁ ଏକାଠି କରି ପିପିଲିକୁ ଦଖଲ କରିବାର ଆଶା ଦେଖାଇଛି କଂଗ୍ରେସ। ପିପିଲିରେ କଂଗ୍ରେସ ବାଜିମାତ କଲେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଅରାଜକତା ଉପରେ ରୋକ ଲଗାଇ ସୁଶାସନ ଫେରିବାର ଦେଲା ପ୍ରତିଶ୍ରୁତି। ମନୋମାଳିନ୍ୟକୁ ଛାଡ଼ି ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ନେତା ଦେଲେ ପରାମର୍ଶ। ବିଜେପି ଏବଂ ବିଜେଡି ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ କର୍ମୀମାନଙ୍କୁ କଂଗ୍ରେସ ନେତାମାନେ ଉତ୍ସାହିତ କରିଥିବା ବେଳେ ବିକାଶର ମୁଦ୍ଦାକୁ ନେଇ କଂଗ୍ରେସ ନିର୍ବାଚନ ଲଢ଼ିବ। ପିପିଲିରେ ଯାହା କିଛି ବିକାଶ ହୋଇଛି, ତାହା କଂଗ୍ରେସ ସମୟରେ ହୋଇଛି ବୋଲି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର କହିଥିବା ବେଳେ କଂଗ୍ରେସ ପିପିଲିରେ ଭଲ ପ୍ରଦର୍ଶନ କରିବା ସହିତ ଜିତିବା ପାଇଁ ଲଢ଼େଇ କରୁଛି ବୋଲି କହିଛନ୍ତି। ସେପଟେ କେବଳ ମିଛ ପ୍ରତିଶ୍ରୁତି ବିଜେପି ବିଜେଡି ଭୋଟର ହାତଉଥିବା ବେଳେ ବିଜେପିର ବିଜେଡି ଶାଖା ବୋଲି କଂଗ୍ରେସ ନେତା ଉମାବଲ୍ଲଭ ରଥ କହିଥିବା ବେଳେ ପିପିଲିରେ ଲୋକେ ଏହି ଉପନିର୍ବାଚନରେ ପରିବର୍ତ୍ତନ ଆଣି କଂଗ୍ରେସ ସପକ୍ଷରେ ଭୋଟ ଦେବେ ବୋଲି କହିଛନ୍ତି।
କଂଗ୍ରେସ ଦଳ ତ ପ୍ରାର୍ଥୀ ଆମର ବିଶ୍ୱକେଶନ ହରିଚନ୍ଦନ, ଯିଏକି ଜଣେ ଯୁବକ ଏବଂ ଜଣେ ଆଡ଼ଭୋକେଟ୍ ଏବଂ ଜଣେ ଭଲ ପ୍ରାର୍ଥୀ, ଉଚ୍ଚଶିକ୍ଷିତ ଏବଂ ଅତି ଭଦ୍ର ବ୍ୟକ୍ତି, ତାଙ୍କୁ ଆମେ ପ୍ରାର୍ଥୀ କରୁଛୁ କଂଗ୍ରେସ ଦଳର। ଏବଂ ପିପିଲିର ଏ ଉପନିର୍ବାଚନ ଯେଉଁ ପରିପ୍ରେକ୍ଷୀରେ ହେଲା, ପ୍ରଦୀପ ମହାରଥୀ ପ୍ରଥମେ ଚାଲିଗଲେ କରୋନାରେ, ତାପରେ ଆମର ପ୍ରାର୍ଥୀ ଅଜିତ ମଙ୍ଗରାଜ ଚାଲିଗଲେ। ଆଜି ଏଇ ଦୁଃଖଦ ପରିସ୍ଥିତି ଭିତରେ ଆମେ ଏଇ ନିର୍ବାଚନ ମଇଦାନରେ ଓହ୍ଲେଇଛୁ। ଆଜି ପ୍ରଥମ କରି ଆରମ୍ଭ ହେଉଛି, ସରକାର ଘୋଷଣା କଲା ପରେ ନିର୍ବାଚନ ତାରିଖ। ଆମେ ଆଜି ତାର ପ୍ରସ୍ତୁତି ବୈଠକ ପ୍ରାରମ୍ଭିକ ଭାବରେ ଆଜି ଆରମ୍ଭ କରୁଛୁ ଏବଂ ୟାଠାରୁ ଆଜିଠାରୁ ଆରମ୍ଭ ହେବ ଆମର ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ଘର କ୍ୟାମ୍ପେନ୍ କରିବା ପାଇଁକା, ସମସ୍ତ ପ୍ରକାର କୋଭିଡ଼ କଟକଣାକୁ ମାନି। ଏବଂ ଆମେ ଜାଣୁ ଯେ ଏଠି କଂଗ୍ରେସ ସଂଗଠନ ବିଭିନ୍ନ ସମୟରେ ବହୁ ଶକ୍ତିଶାଳୀ ଥିଲା ଏବଂ ଆଜି ଦୁର୍ବଳ ହେଇଛି। ଆଜି ତାକୁ ପୁଣି ଶକ୍ତିଶାଳୀ କରିବା ପାଇଁ ଯେତେବେଳେ ଆମେ ଏଇ ମାଟିକୁ ମଧ୍ୟ ଗାନ୍ଧିଜୀ ଆସିଥିଲେ କଂଗ୍ରେସର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ଏଠି ମଜବୁତ କରିବା ପାଇଁ, ଡେଲାଙ୍ଗରେ ମଧ୍ୟ ସେ ଆସି ପହଞ୍ଚିଥିଲେ। ଆଜି ଆମେ ସେଇ ବାର୍ତ୍ତା ଏବଂ କଂଗ୍ରେସର ଯେଉଁ ନୀତି ଆଦର୍ଶ, କଂଗ୍ରେସର ଯେଉଁ ଯୋଜନା ସବୁ କରିଥିଲା, ସେଇ କଥାକୁ ଆମେ ବାର୍ତ୍ତା ନେଇକି ପହଞ୍ଚିବୁ ଲୋକମାନଙ୍କ ପାଖରେ ଏବଂ ଆଶା କରିବୁ ଯେ କଂଗ୍ରେସ ଦଳ କିପରି ଭାବରେ ଏଠି ବିଜୟ ଲାଭ କରିବ, ପୁଣି କଂଗ୍ରେସର ପୂର୍ବ ଶକ୍ତି ଫେରି ଆସିବ। ସେଇ କଥା କର୍ମୀମାନଙ୍କୁ ଧରିକି ଆମେ ଘର ଘର ବୁଲିବୁ ଏବଂ ଘର ଘର ବୁଲିକି ଏ କଥା ପ୍ରଚାର କରିବୁ। ଭୋଟ ଦେବା ଦାୟିତ୍ୱ ଆମ ମାଲିକମାନଙ୍କର, ସାଧାରଣ ଜନତାଙ୍କର। ସେ ମାଲିକମାନେ ଯେତେବେଳେ ସ୍ଥିର କରିବେ ଯେ କାହାକୁ ଭୋଟ କେତେ ଦେବେ, ସେ ଭୋଟ ବ୍ୟବଧାନ କେତେ ହେବ, ସେ କଥା ଆପଣ ଆଗାମୀ ଦିନରେ ଜାଣିବେ। ଏବଂ ମୋର ବିଶ୍ୱାସ ଯେ କଂଗ୍ରେସ ଦଳ ବହୁତ ଭଲ କରିବ ଏଥର।
ଆଜ୍ଞା, ଆଉ ଗୋଟେ ପୂର୍ବତନ ଯିଏ ରହିଥିଲେ ପ୍ରାର୍ଥୀ ଅଜିତ ମଙ୍ଗରାଜ ଏବଂ ଜିଲ୍ଲା ତାଙ୍କୁ କୋଉଠି ନା କୋଉଠି ଅଣଦେଖା କରାଯାଉଛି କି?
କାହାକୁ?
ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ଅଜିତ ମଙ୍ଗରାଜକୁ ଭୁଲି ଯାଇଛି କି କଂଗ୍ରେସ ଦଳ?
କି କଥା! କଂଗ୍ରେସ ତାଙ୍କର ମାନେ ତାଙ୍କ ପାଇଁକା କଂଗ୍ରେସ ଦଳ ଆଜି ମାନେ ଏତେ ମର୍ମାହତ, ଏତେ ଆମେ ସବୁ ଆଘାତ ପ୍ରାପ୍ତ, କାରଣ ଆମେ ପ୍ରାର୍ଥୀ ମଧ୍ୟ ତାଙ୍କ ମୃତ୍ୟୁ ପରେ ମଧ୍ୟ କେହି ହେବାକୁ ରାଜି ହେଉନଥିଲେ ଯେ ଏପରି ଅବସ୍ଥା ହେଇଥିଲା। କିନ୍ତୁ ଆମେ ମଧ୍ୟ ତାଙ୍କ ପରିବାରକୁ ପ୍ରଥମେ କହିଥିଲୁ ଯେ କିଏ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି, ଆଗେ ତାଙ୍କ ପରିବାରକୁ ଆମେ ପ୍ରାର୍ଥୀତ୍ୱ ଦେବା ପାଇଁ ଚାହୁଁଥିଲୁ। କିନ୍ତୁ ସେମାନେ ତ ଅରାଜି ହେବାରୁ ବିଶ୍ୱକେଶନ ଆମର ହରିଚନ୍ଦନ ସିଏ ପ୍ରାର୍ଥୀ ହେବାକୁ ରାଜି ହେଲେ। ଆମେ ବର୍ତ୍ତମାନ ତାଙ୍କୁ ଧରିକି ଚାଲୁଛୁ। କାହାକୁ ଅଣଦେଖା ହେଇ ଦଳରେ, କଂଗ୍ରେସ ଦଳ ସମସ୍ତଙ୍କ ପାଇଁ ଦ୍ୱାର ଖୋଲି ଦେଇଛି। ଯିଏ ଆସିବା କଥା ସମସ୍ତଙ୍କୁ ସ୍ୱାଗତ କରାଯିବ।
ଆଜ୍ଞା, ଉପନିର୍ବାଚନରେ ଅଜିତ ମଙ୍ଗରାଜ ପରିବାର ଲୋକ ଏଥିରେ ଯୋଗ ଦେବେ କି, ପ୍ରଚାରରେ ସାମିଲ ହେବେ?
ମୁଁ ତା କହିପାରୁନି। ତାଙ୍କର ତ ପିଲା ଏତେ ବଡ଼ ହେଇନାହାନ୍ତି। ତାଙ୍କ ମିସେସ୍ ତ ଜଣେ ଗୃହିଣୀ, ସୁଗୃହିଣୀ, ସେ ଘର କାମ ବୁଝୁଛନ୍ତି, ଅନ୍ୟ କାମ କରୁଛନ୍ତି। ରାଜନୀତିକୁ ଆସିବେ କି ପ୍ରଚାର କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ତାଙ୍କର କଂଗ୍ରେସ ପ୍ରତି ତାଙ୍କ ପରିବାରର ସମ୍ପୂର୍ଣ୍ଣ ଭାବରେ ତାଙ୍କର ସଦିଚ୍ଛା, ସମର୍ଥନ, ସହଯୋଗ ରହିଛି।
ଥିଲା ଟିକେଟ ଚୟନକୁ ନେଇକି ଏଠିକାର କଂଗ୍ରେସ କର୍ମୀ ବହୁତ ଜୁଲମ ସହିଛନ୍ତି। ଯେହେତୁ ମୁଁ ବି ମଧ୍ୟ ଡେଲାଙ୍ଗ ବ୍ଲକର ଝିଅ, ମୁଁ ମଧ୍ୟ ପିଲାବେଳୁ ଉପଲବ୍ଧି କରିଛି ଯେ କେଉଁଭଳି ଅବସ୍ଥାରେ ଆମର ଏଠିକାର ଜନତାମାନେ ରୁହନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ଭୟାବହ ଭୟ ବାତାବରଣ ସୃଷ୍ଟି ହୁଏ। ଦିନ ଦିନ ଧରିକି ଆପଣ ଦେଖିବେ ବଜାର ସବୁ ତାଲା ପଡ଼ିଯିବ ଏବଂ କର୍ଫ୍ୟୁ ଜାରି ହେବ। ଏସବୁ ତିକ୍ତ ଅନୁଭୂତି ଆମ ଜନସାଧାରଣଙ୍କର ଅଛି ଏବଂ ଆଜି ଆପଣ ଦେଖନ୍ତୁ ଏକଜୁଟ ମଧ୍ୟ ହେଇଛନ୍ତି। ଏବଂ ଗତ 2000 ଇଲେକ୍ସନରେ ଯେଉଁ ଲାଷ୍ଟ ପର୍ଯ୍ୟାୟରେ ଟିକେଟଟି ଫେରେଇଲେ ଆମର ପୂର୍ବତନ ବିଧାୟକ, ସେଥିପାଇଁ କି ଆମ କଂଗ୍ରେସ କର୍ମୀମାନେ ଗୋଟେ ପ୍ରକାର ହଲଚଲ ଭିତରେ ରହିଲେ ଯେ ତାଙ୍କୁ ସୁରକ୍ଷା କିଏ ଦେବ, ଯେହେତୁ ଏମାନେ ଭୟଭୀତ ଅବସ୍ଥାରେ ଭୋଟ ନେଉଛନ୍ତି ବାରମ୍ବାର। ତେଣୁ ସରକାର ଦଳ ବିରୋଧରେ ଲଢ଼ିବା ଏତେ ସହଜ ସାହସ ମାନେ ସାହସ କଥା ନୁହେଁ, ସହଜ କଥା ନୁହେଁ। ସେଥିପାଇଁ ଦୂରେଇ ଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅଲଗା, ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ କାବୁ ଭାଇ ତ ଆମ ଭିତରୁ ଚାଲିଗଲେ, କରୋନା ଛଡ଼େଇ ନେଲା ଆମଠୁ। ତେଣୁ ବର୍ତ୍ତମାନ ଯିଏ ବି ନେତୃତ୍ୱ ନେଉଛନ୍ତି, ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସବୁଠାରୁ ଭଲ ପ୍ରାର୍ଥୀ, ମୁଁ କହିବି ସବୁଠାରୁ ଯୋଗ୍ୟତମ ପ୍ରାର୍ଥୀ। ଗୋଟେ ଆଇନଜୀବୀ ହିସାବରେ ସେ ମଧ୍ୟ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବାପା ମଧ୍ୟ ଗୋଟେ ବହୁତ ପୁରୁଣା କଂଗ୍ରେସ କର୍ମୀ ଏବଂ ବାରମ୍ବାର ସେ ମଧ୍ୟ ଇଲେକ୍ସନ ଦେଖିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ତାଙ୍କ ପୁଅ ମଧ୍ୟ ଆଗକୁ ନିହାତି ଭାବରେ ଯିବେ।
ଆପଣ ଯୋଉ ଅଭିଯୋଗ ଆଣିଲେ ବର୍ତ୍ତମାନ
ବୁଝିଲେ ନା, ପ୍ରକୃତରେ ସୁରକ୍ଷା କିଏ ଦେଇପାରିବ ଏବଂ କୋଉ ଦଳ ଦେଶ ଗଢ଼ିବ? ବର୍ତ୍ତମାନ ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ଅନ୍ୟାୟ ଚାଲିଛି ଏବଂ ଯୁବକମାନଙ୍କ ପାଇଁକି ଯେଉଁ ପବନ କରିଥିଲେ ଯେ 2 କୋଟି ପିଲାଙ୍କୁ ନିଯୁକ୍ତି ଦିଆଯିବ, କେବଳ ଅଗଷ୍ଟ ମାସରେ 16 ଲକ୍ଷ ପିଲା ତାଙ୍କର ନିଯୁକ୍ତି ହରେଇଛନ୍ତି। ଏସବୁ ବ୍ୟବସ୍ଥା ବିଧି ବ୍ୟବସ୍ଥାକୁ ବୁଝେଇ ଦେବା ପାଇଁ କରୋନାର ବହୁତ କିଛି ରହିଛି ବର୍ତ୍ତମାନ ଭୂମିକା ଯେ ସେ କୋଉଟା ସତ କୋଉଟା ମିଛ ଏସବୁ ସେ ଜଣେଇ ସାରିଲାଣି। ତେଣୁ ଏ ସମୟରେ ଆଉ କହିକି ବାହାବା ନେଇକି ଏବଂ ବିଭିନ୍ନ ପ୍ରଲୋଭିତ କରିକି ଲୋକଙ୍କୁ ଭୁଆଁ ବୁଲେଇବା, ଏଇଟା ହେଉଛି ଗୋଟେ ଏଭଳି ଭାବରେ ଏଇ ନିର୍ବାଚନ ମଣ୍ଡଳୀଟା ହେଉଛି ଭୁବନେଶ୍ୱର ଉପକଣ୍ଠରେ ଏବଂ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ସମସ୍ତେ ଅବଗତ ହେଉଛନ୍ତି, ସଚେତନ ହେଉଛନ୍ତି। ସଚେତନ ନାଗରିକ ହିସାବରେ ନିଶ୍ଚିତ ଭାବରେ ସେମାନେ କଂଗ୍ରେସକୁ ଭୋଟ ଦେବେ।
ଦେଖନ୍ତୁ, ବିଜେପି ଏବେ ଗୋଟେ ଅଭିଯୋଗ ଆଣିଥିଲା ଯେ ଏଠି ଗୋଟେ ଗେମ୍ ପ୍ଲାନ୍ କରାଯାଇଛି ଯେ ବର୍ତ୍ତମାନ ବିଜେଡି କି ଜିତେଇବା ପାଇଁ କଂଗ୍ରେସ ଏଠି ମନୋବଳ ଦଉନି, ଏକଜୁଟ ହେଇକି ଲଢୁନି। ତା ପାଇଁ ଆପଣ କଣ ମତ?
ସିଏ ତ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସିଏ ବି ତ ଦିନେ କଂଗ୍ରେସରେ ଥିଲେ ଏବଂ ତାଙ୍କର ପରିଚୟ ମଧ୍ୟ କଂଗ୍ରେସରୁ। ତେଣୁ ସିଏ କହିବା ଏବଂ ତାଙ୍କ ଦଳର ଷ୍ଟ୍ରାଟେଜି, ତାଙ୍କ ଦଳର ଗେମ୍ ପ୍ଲାନ୍ କ'ଣ, ସେଇଟା ସେମାନେ ହିଁ କହିପାରିବେ। କିନ୍ତୁ ସାଧାରଣ ଲୋକ ଯେ କଂଗ୍ରେସ ମୁହାଁ ହେଇଛନ୍ତି କେବଳ ପିପିଲି ଡେଲାଙ୍ଗ କ'ଣ, ଆମର ଭାରତ ବର୍ଷରେ, ସେଇଟା ଏଇ ଆଗାମୀ ଦିନ ସୂଚନା ନିଶ୍ଚୟ ଦେବ ଏବଂ ଏଇଠି ଆପଣ ଭାବନ୍ତୁ ଏଇଠୁ ଆରମ୍ଭ ହେଲା। ଧନ୍ୟବାଦ।
ଲଢ଼ିବା ପାଇଁ।
ଦେଖନ୍ତୁ, କୋଭିଡର କଟକଣା ଭିତରେ ପିପିଲିର ଉପନିର୍ବାଚନ ପୁନରାବୃତ୍ତି ହେବ ଏବଂ ଆସନ୍ତା 30 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆଜି ପିପିଲି ବ୍ଲକ ଏବଂ ପିପିଲି ସହରାଞ୍ଚଳର ପ୍ରସ୍ତୁତି ବୈଠକ ଚାଲିଛି, ଆପଣମାନେ ଯାହା ଦେଖୁଛନ୍ତି। ଏବଂ ଏଠି ବିକାଶର ଅନ୍ୟ ନାଁ କହିଲେ କଂଗ୍ରେସ। ଆପଣ ଶିକ୍ଷାର ବିକାଶ କୁହନ୍ତୁ, ସାମାଜିକ ନ୍ୟାୟ ପ୍ରତିଷ୍ଠାର ବିକାଶ କୁହନ୍ତୁ ଏବଂ ନଦୀ ନାଳର ବିକାଶ କୁହନ୍ତୁ କି ବନ୍ଧର ଦୋହରୀକରଣ କଥା କୁହନ୍ତୁ, କଂଗ୍ରେସ ସରକାର ସମୟରେ ସବୁ ହେଇଛି। କିନ୍ତୁ ବିକାଶର ମୁଦ୍ଦାକୁ ନେଇ କଂଗ୍ରେସ ଏଠି ନିର୍ବାଚନ ଲଢ଼ିବ। ଏଥର ଯେଉଁ ଉପନିର୍ବାଚନ ଯେ ପ୍ରାର୍ଥୀ ହେଇଛନ୍ତି, ଜଣେ ଆଇନଜୀବୀ, ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତି ମଧ୍ୟ ଅଛି। ଏ ସମସ୍ତଙ୍କୁ ପାଥେୟ କରି କଂଗ୍ରେସ ନିର୍ବାଚନ ଲଢ଼ିବ ଏବଂ ଗତ ନିର୍ବାଚନରେ କଂଗ୍ରେସ ଯେଭଳି ଭାବେ ପ୍ରଦର୍ଶନ କରିଥିଲା, ତାଠୁ ଯଥେଷ୍ଟ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ପିପିଲିରେ ଯାହା କିଛି ଉନ୍ନତି କଂଗ୍ରେସ କରିଛି, କିନ୍ତୁ ଦୀର୍ଘ ବର୍ଷ ଧରି ନିର୍ବାଚନରେ ଦେଖାଯାଉଛି କଂଗ୍ରେସ ସବୁଠୁ ପଛରେ ରହୁଛି। ଏଥର କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ 2014 ମସିହା ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ଭାବରେ ଏଠି ଥିଲୁ। ଆମ ପାଖାପାଖି ସବୁବେଳେ 50,000 ଉପରେ ଆମେ ଭୋଟ ଏଠି ପାଉଥିଲୁ, ପାଖାପାଖି 30% ଭୋଟ ଆମେ ଏଠି ପାଉଥିଲୁ। ଯେତେବେଳେ 2019ରେ ଅପ୍ରତ୍ୟାଶିତ ଭାବରେ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ତାଙ୍କ ଟିକେଟ୍ ଫେରାଇଲେ, ସେଇଠୁ ଆମଠୁ ଲୋକ ଟିକେ ଦୂରେଇ ଯାଇଛନ୍ତି। କିନ୍ତୁ ଏବେ ତ ସେ ପରିସ୍ଥିତି ଆଉ ନାହିଁ। ଏବେ ଦେଖନ୍ତୁ, ଆସନ୍ତା ନିର୍ବାଚନରେ ଯେଉଁ ଦୃଶ୍ୟପଟଟି ସାମ୍ନାକୁ ଆସିବ, ତାହା ନିଶ୍ଚିତ ଭାବରେ ଭିନ୍ନ ଏବଂ ସ୍ୱତନ୍ତ୍ର ହେବ। ପୂର୍ବ ଦିନରେ ଯେଭଳି ଭାବରେ କଂଗ୍ରେସ ତାର ଗଡ଼ ବଜାଇବା ପାଇଁ ଉଦ୍ୟମ କରୁଥିଲା, ଏବେ ମଧ୍ୟ ତାର ସମ୍ମାନ ବଜାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆମେ ଏଥିରେ ସଫଳ ହେବୁ ଏବଂ ଗତ ନିର୍ବାଚନରୁ ଯେତିକି ଭୋଟ ପାଇଛୁ, ତାଠୁ ଯଥେଷ୍ଟ ଅଧିକ ଭୋଟ ପାଇବୁ ଆମେ।
ଦେଖନ୍ତୁ, ଆଉ ଗୋଟେ କଥା ବର୍ତ୍ତମାନ
ଦେଖନ୍ତୁ, ସେଥିପାଇଁ ପର୍ଯ୍ୟବେକ୍ଷକ ଅଛନ୍ତି, ଯେଉଁମାନେ ଦଳରେ ରହି ଦଳ ବିରୁଦ୍ଧରେ କାମ କରିବେ।
ସେଥିପାଇଁ ଶୃଙ୍ଖଳାଗତ କମିଟି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆପଣ କେତେ ଆଶାବାଦୀ ଅଛନ୍ତି କଂଗ୍ରେସ ଏଠି ନିର୍ବାଚନ ଜିତିବ ବୋଲି?
ନିଶ୍ଚିତ ଭାବରେ ଆମେ ନିର୍ବାଚନ ଲଢୁଛୁ ଜିତିବା ପାଇଁ, ହାରିବା ପାଇଁ ଲଢୁନୁ। ଆମେ ନିଶ୍ଚିତ ଏଠି ଜିତିବୁ।
କଂଗ୍ରେସ ପ୍ରସ୍ତୁତ ଅଛି, କଂଗ୍ରେସ ପ୍ରସ୍ତୁତ ଅଛି, ଇଲେକ୍ସନ୍ ପାଇଁ ପ୍ରସ୍ତୁତ ଥିଲା। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ, ଆମ ପ୍ରାର୍ଥୀତ୍ୱ ପରେ ମଧ୍ୟ ଆମର କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ପୁଣି କୋଭିଡ଼ ଗାଇଡ଼ଲାଇନ୍ ଆସିବା ଦ୍ୱାରା ଇଲେକ୍ସନ୍ ଡେଫର୍ଡ ହୋଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ ଦୂର ହୋଇନଥିଲେ ମଧ୍ୟ ପିପିଲି ଯେହେତୁ ରିପ୍ରେଜେଣ୍ଟେଟିଭ୍ ହୋଇପାରୁନଥିଲା ପ୍ରପରଲି, ଇଲେକ୍ସନ୍ କମିଶନର ଯାହା ହେଉ ତାଙ୍କର ତାରିଖ ଚୂଡ଼ାନ୍ତ କଲେ ଏବଂ ପୁଣି କଂଗ୍ରେସ କର୍ମୀମାନେ ଉତ୍ସାହ ଉଦ୍ଦୀପନାରେ ନିର୍ବାଚନ ପାଇଁ ବାହାରିଛନ୍ତି। କିନ୍ତୁ ସବଜେକ୍ଟ ଟୁ ଆମର କୋଭିଡ଼ ଗାଇଡ଼ଲାଇନ୍, ନିର୍ବାଚନ କମିଶନର ଯେଉଁ କହିଛନ୍ତି, ଯେଉଁ ପରିମାଣରେ ଲୋକ ସଂଖ୍ୟା ରହିବ, ଡିଜିଟାଲ କ୍ୟାମ୍ପେନ୍ ହେବ, ଏଇସବୁକୁ ମାନି ଆମେ କେମିତି ଇଲେକ୍ସନ୍ ପରିଚାଳନା କରିବୁ, ସେଥିପାଇଁ ଆମର ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ଯାହାଙ୍କୁ ଅବଜର୍ଭର ଆପଏଣ୍ଟମେଣ୍ଟ କରାଯାଇଛି ପୁରୀ ଜିଲ୍ଲା ପାଇଁ ପିସିସି ତରଫରୁ, ତାଙ୍କ ନେତୃତ୍ୱରେ ଆଜି ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ସେ ମାର୍ଗରେ କେମିତି ଇଲେକ୍ସନ୍ ପରିଚାଳନା କରିବା, କେମିତି ଗାଇଡ଼ଲାଇନ୍ ରହିବ, ଏସବୁ ବିଷୟରେ ପରାମର୍ଶ ଦେଲେ ଏବଂ ପିପିଲିର ସମସ୍ତ ତୁଙ୍ଗ ନେତା ଏବଂ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ, ଏନ୍ଏସି ପ୍ରତିନିଧିମାନେ, ବ୍ଲକ ସଭାପତିମାନେ ଉପସ୍ଥିତ ଥିଲେ। ସେହି ସମ୍ପର୍କରେ ଆଲୋଚନା ହେଲା। ଆପଣଙ୍କର ଆମେ ବର୍ତ୍ତମାନ ଯେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ତ ଦୁର୍ନୀତି କଥା ଛାଡ଼ନ୍ତୁ, ଆମର ଯେଉଁ ସ୍ଥାନୀୟ ସମସ୍ୟାକୁ ନେଇକି, ସ୍ଥାନୀୟ ସମସ୍ୟାରେ ମୋର ପ୍ରଥମ କାମ ହେବ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଯେଉଁ ଆମର ବେନିଫିସିଆରୀ ମାନେ ପାଉନାହାନ୍ତି, ଉପଯୁକ୍ତ ବେନିଫିସିଆରୀ ମାନେ ସରକାରୀ ସହାୟତାରେ ଅବହେଳିତ ହୋଇଛନ୍ତି, ତାଙ୍କର ସମସ୍ୟା ଦୂର କରିବା। ପ୍ରଥମ କଥା ମୁଁ ଗୋଟେ ଫାଷ୍ଟ ଏଜେଣ୍ଡା ଆମର ହେଲା, ପିପିଲି ଡେଲାଙ୍ଗରେ ଦୀର୍ଘ ବର୍ଷ ଧରିକିରି ହସ୍ପିଟାଲ ସୁବିଧାରେ ବର୍ତ୍ତମାନ ସ୍ତ୍ରୀ ପ୍ରସୂତି ବିଭାଗ ଡାକ୍ତର ନାହାନ୍ତି। ପିପିଲି ଡେଲାଙ୍ଗର ମହିଳାମାନେ ଆମର ଯାଉଛନ୍ତି, ମାଆମାନେ ପୁରୀ ହେଡ଼କ୍ୱାର୍ଟର ହସ୍ପିଟାଲ ନହେଲେ ଭୁବନେଶ୍ୱରର ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠିକି ମାହାଳିଆ ଯେଉଁଟା ହେବା କଥା, କମ୍ ଖର୍ଚ୍ଚରେ ଯେଉଁ ପିଲା ପ୍ରସବ ହେବା କଥା, ବର୍ତ୍ତମାନ ସେଠି 40,000 50,000 ଖର୍ଚ୍ଚ ହେଉଛି। ନବୀନ ବାବୁଙ୍କର ନାରା ହେଲା ମାଆକୁ ସମ୍ମାନ। ପିପିଲି ଡେଲାଙ୍ଗର ମାଆଙ୍କ ପାଇଁ ତାଙ୍କର ଏତିକି ଚିନ୍ତା ହେଲାନି। ଆପଣ ବାଇ ଇଲେକ୍ସନରେ ଦେଖିବେ, ଏତେ ମନ୍ତ୍ରୀ ଆସିକି ବୁଲିଲେ, ଆମର କଂଗ୍ରେସର ପୂର୍ବତନ ନବ ଦାସ ବର୍ତ୍ତମାନ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, କିନ୍ତୁ ପିପିଲି ଡେଲାଙ୍ଗର ଗୋଟେ ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ରହିବେନି ଏତେ ହସ୍ପିଟାଲ ଭିତରେ। ବର୍ତ୍ତମାନ ପ୍ରମୁଖ ସମସ୍ୟା ଗୋଟେ, ଆମର ମାଆ ମାନେ ଯିବେ ପିପିଲି ନିର୍ବାଚନ ମଣ୍ଡଳୀ ବାହାରେ 50 କିଲୋମିଟର ଗାଡ଼ିରେ ଯାଇକି ପହଞ୍ଚିବେ ଏବଂ 50% ଡକ୍ଟର ନାହାନ୍ତି, 50% ନର୍ସିଂ ଷ୍ଟାଫ୍ ନାହାନ୍ତି। ଏ ସ୍ଥିତିରେ ବର୍ତ୍ତମାନ ଚିକିତ୍ସା ବିଭାଗ ପିପିଲି ଡେଲାଙ୍ଗରେ କେମିତି ଚାଲିଛି, ଏକ ସମସ୍ୟା। ଦ୍ୱିତୀୟ ହେଲା, ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି, ସାର ପାଉନାହାନ୍ତି, କୋଅପରେଟିଭ୍ ସେକ୍ଟରଟା ଡାଉନ୍, ବର୍ତ୍ତମାନ ପୁରା ଧ୍ୱଂସ ହେଇଗଲାଣି। କିଛି ବ୍ୟକ୍ତିଗତ ଲୋକଙ୍କ ହାତରେ ରହିଯାଇଛି, ଧ୍ୱଂସ ହେଇଗଲାଣି। ସେକ୍ରେଟାରୀ ନାହାନ୍ତି, ପରମାନେଣ୍ଟ ସେକ୍ରେଟାରୀ ନାହାନ୍ତି, କଣ୍ଟ୍ରାକ୍ଚୁଆଲରେ ଚାଲିଛି। ବର୍ତ୍ତମାନ କୋଅପରେଟିଭ୍ ସେକ୍ଟରଟା ଡେଭଲପ୍ ହେବ। ଏଗ୍ରିକଲଚର ସେକ୍ଟରରେ ଲିଫ୍ଟ ଇରିଗେସନ୍ ନାହିଁ। ସେ ସବୁ ଯାହା କଂଗ୍ରେସ ସରକାର ଅମଳରେ ହେଇଥିଲା, ସେଗୁଡ଼ା ବନ୍ଦ ହେଇକି ପଡ଼ିଛି, ସେଗୁଡ଼ାକର ଡେଭଲପ।
ତାଙ୍କ ଭୋଟ ଦେବେ।
ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ଆସିକି ପହଞ୍ଚିଛନ୍ତି ଏବଂ ଏଠି ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖୁଛନ୍ତି, ସେ ଉତ୍ସାହରୁ ନିହାତି ଭାବରେ ବାରି ହେଉଛି ଯେ ଅତୀତରେ ଯେମିତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମାଟି ଗୋଟେ ବିକଳ୍ପ କଂଗ୍ରେସ ଦଳ ତା ନିଶ୍ଚିତ ଭାବରେ ପୁଣି ଏଇ ଇଲେକ୍ସନ ସେଟାକୁ ପ୍ରତିଷ୍ଠିତ କରିବ। ଏବଂ ଯେଉଁଠି ରହିଲା ମହିଳାମାନଙ୍କର କଥା, ସ୍ୱାଭିମାନ ହେବା ପାଇଁକି ମହିଳାମାନେ ଯେତିକି ତତ୍ପର, ଆମେ ବୁଝେଇବା ପାଇଁକି ସେତିକି ମଧ୍ୟ ଆମର ମଧ୍ୟ ପରୀକ୍ଷାର ସମୟ। ଏବଂ ମୁଁ ମା ଭଉଣୀମାନଙ୍କୁ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛି, ଯେଉଁ SHG group ମାନ ଗଢ଼ି ଉଠିଛି ଏବଂ ଆଜି ଯେଉଁ ଋଣ ପାଉଛନ୍ତି, ସେଇଟା ଗୋଟେ ବ୍ୟାଙ୍କର ପ୍ରୋସେସ୍। ଏଥିରେ ରାଜ୍ୟ ସରକାରଙ୍କର କୌଣସି ଦେଣ ନେଣ ନଥାଏ। ପ୍ରାୟତଃ ବିଭିନ୍ନ ବ୍ୟାଙ୍କ ଆସନ୍ତି ଏବଂ ତାଙ୍କର ଏଜେଣ୍ଟ ମାନେ ଆସନ୍ତି ଏବଂ ସେମାନେ ତ ଘରେ ରଖିକିରି ଆଉ ବ୍ୟାଙ୍କକୁ ଚଳେଇବେ ନାହିଁ, ତାକୁ ଆପଣମାନଙ୍କର ମାର୍କେଟରେ ଫ୍ଲୋ ଦେବାର ଅଛି। ସେଥିପାଇଁ କି ଏ ବ୍ୟବସ୍ଥା ଏବଂ ଏଇ ଯେଉଁ ଆର୍ଥିକ ବ୍ୟବସ୍ଥାକୁ ପ୍ରଥମେ ଏଇ କଂଗ୍ରେସ ଦଳ ଇନ୍ଦିରା ଗାନ୍ଧୀଙ୍କ ସମୟରେ ବ୍ୟାଙ୍କ ଜଗତୀକରଣ କଥା କୁହନ୍ତୁ ଏବଂ ସଶକ୍ତ ନାରୀ ସଶକ୍ତ ସମାଜ କଥା କୁହନ୍ତୁ, ଏସବୁର ଆହ୍ୱାନ ପ୍ରଥମେ କଂଗ୍ରେସ ସରକାର ହିଁ ଦେଇଥିଲେ। ଏବଂ ନିହାତି ଭାବରେ ସେମାନେ ଆଜିକାର ଦିନରେ ବୁଝିପାରିଛନ୍ତି ଯେ ମୋଦି ସରକାରଙ୍କର ଯେଉଁଭଳି ଭାବରେ ପବନ କରିକି ସେ ଭୋଟ ନେଲେ ଏବଂ ବିଜେଡ଼ି ସରକାରଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଅତ୍ୟାଚାର ଅନ୍ୟାୟର ଗୋଟେ ସମୟ ଥାଏ, ସେ ଅନ୍ୟାୟ ଅତ୍ୟାଚାରର ସମୟ ସରି ସରି ଆସିଲାଣି ଏବଂ ଗୋଟେ ନୂଆ ସକାଳର ଉଦୟ ହେଉଛି ଏବଂ ଏଇଟା ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଗୋଟେ ନୂଆ ସଂକଳ୍ପ। ନାଇଁ, ଦେଖନ୍ତୁ, ପ୍ରତ୍ୟାଖ୍ୟାନ ନାହିଁ। ଯେହେତୁ ଆମେ ବୁଝେଇବାରେ ପ୍ରକୃତରେ ଆମକୁ ମାନିବାକୁ ପଡ଼ିବ ଯେ ଆମେ ଯେଉଁ ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ ବୁଝେଇବାରେ ଅସମର୍ଥ ଏବଂ ପ୍ରଚାର ପ୍ରସାରରେ ଅସମର୍ଥ। ଦେଖନ୍ତୁ, ଯେମିତି ଜନନୀ ସୁରକ୍ଷା କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଆମର ବିଭିନ୍ନ ମମତା ଯୋଜନା କଥା କୁହନ୍ତୁ, ଏ ସବୁ ପବ୍ଲିକ ଟିକସରେ ହେଉଛି। ଆଜି ସଚେତନର ଅଭାବ ରହିଛି ଏବଂ ଗଣମାଧ୍ୟମର ମଧ୍ୟ ଭୂମିକା ରହିଛି ଯେ ଯେଉଁ ଟିକସରେ ଆଜି ସରକାର ଚାଲୁଛନ୍ତି, ଯେଉଁ ଟିକସରେ ଆଜି ପ୍ରତ୍ୟେକ ଜିନିଷ ଆପଣ କୁହନ୍ତୁ ଚାଲିଛନ୍ତି, ସେଗୁଡ଼ିକ ଯେ ପ୍ରକୃତରେ ଆମମାନଙ୍କ ଟିକସର ପଇସା, ସେଇଟା ଏପର୍ଯ୍ୟନ୍ତ ବୁଝିବାରେ ଜନସାଧାରଣଙ୍କର ମଧ୍ୟ ଭୁଲ ଅଛି ଏବଂ ଆମେମାନେ ରାଜନୈତିକ ଦଳମାନେ ବୁଝେଇ ପାରିନାହେଁ ଏତେ ସଂଖ୍ୟାରେ, ସେଇଟା ମଧ୍ୟ ଆମର ନିହାତି ଭାବରେ ଆମକୁ ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପିଲି ଯେତେବେଳେ କଂଗ୍ରେସ ଗୋଟେ ଗଡ଼ ଥିଲା କିଛି ବର୍ଷ ତଳେ, କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ କଂଗ୍ରେସ ଏତେ ଏକଜୁଟ ନାହିଁ ବୋଲି ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡୁଛି।
ନାଇଁ, ଦେଖନ୍ତୁ, ଗତ ଯେଉଁ 2019 କଥା ମୁଁ କହିବି, ଶେଷ ପର୍ଯ୍ୟାୟରେ ମଧ୍ୟ ମୋର ବହୁତ ଏଇ ଇନଭଲଭମେଣ୍ଟଟା ବହୁତ।
ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ମିଛ କହୁଥିବା ମେସିନ୍, ସେ ଗୋଟେ ମେସିନ୍, ସବୁ କଥା ମିଛ। ଏବଂ ଆପଣ ଯେତେ କଥା ପ୍ରତିଶ୍ରୁତି 2014ରେ ଦିଆଗଲା, 2019ରେ ଦିଆଗଲା, ସେ 15 ଲକ୍ଷ ଟଙ୍କା ଖାତାକୁ ଆସିବ ଗରିବ ଲୋକଙ୍କ ଖାତାକୁ, ମୁଦ୍ରୀକରଣ ହେଲା, ବିମୁଦ୍ରୀକରଣ ହେଲା, ବର୍ତ୍ତମାନ ମୁଦ୍ରୀକରଣ, ବର୍ତ୍ତମାନ ସବୁ ସମ୍ପତ୍ତି ରେଳଠୁ ଧରିକିରି ଷ୍ଟାଡିୟମ ପର୍ଯ୍ୟନ୍ତ ଇଏ ବର୍ତ୍ତମାନ ସବୁ କମ୍ପାନୀ ସବୁ ବିକ୍ରି ବର୍ତ୍ତମାନ ହେଉଛି। ଯାହା ସରକାର କରିଥିଲେ, କଂଗ୍ରେସ ସରକାର 70 ବର୍ଷ ଭିତରେ ଯେତିକି କମ୍ପାନୀ ତିଆରି କରିଥିଲେ, ନାଲକୋଠୁ ଧରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ, ଇଏ ବର୍ତ୍ତମାନ ତାକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ଇଏ କମ୍ପାନୀ ଚାଲିଛି। ଏବଂ ଇଏ ଗୋଟେ ବେପାରୀ ପାର୍ଟି, ଅମ୍ବାନୀ ଆଦାନୀଙ୍କ ପାର୍ଟି, ସେଇ ପାର୍ଟିର ଇଏ ପ୍ରତିନିଧି ଛିଡ଼ା ହେଇଛନ୍ତି ଏଠି ପିପିଲିରେ। ଏବଂ ବିଜେଡ଼ି ଦଳ ଇଏ ହେଉଛି ବିଜେପିର ଗୋଟେ ଶାଖା, ଇଏ ଶାଖା ଭାବରେ କାମ କରୁଛି। ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ଯାହା ବିଜେପି କରୁଛି, ସେ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣିଲେ, ଇଏ ନବୀନ ପଟ୍ଟନାୟକ ନୀରବ ସମର୍ଥନ କଲେ। ଯେଉଁ କଥା ସେ ମୁଦ୍ରୀକରଣ କରୁଛନ୍ତି, ବର୍ତ୍ତମାନ ସମ୍ପତ୍ତି, ଦେଶର ସମ୍ପତ୍ତି ବିକ୍ରି ହେବ, ଇଏ ବି ନୀରବତା ପ୍ରକାଶ କରୁଛନ୍ତି। ଏବଂ ଯେତେ ଯେଉଁ ଜିଏସ୍ଟି ହେଲା, ସେ ଜିଏସ୍ଟିରେ ମଧ୍ୟ ବହୁତ ପ୍ରକାର ଆମେଣ୍ଡମେଣ୍ଟ, ସଂଶୋଧନ ସରକାର କଲେ, ଏତେ ଭୁଲ ଭଟକା ରହିଲା ଏବଂ ରାଜ୍ୟ ସବୁଠାରୁ କ୍ଷତି ସହୁଛି, ରାଜ୍ୟର ଭାଗ ମଧ୍ୟ ପାଉନାହିଁ, ତାକୁ ମଧ୍ୟ ନୀରବତା ଅବଲମ୍ବନ କରୁଛନ୍ତି। ଏବଂ ଏଙ୍କର ମୁଖ୍ୟ ଅସ୍ତ୍ର ହୋଇଛି ବିଜେପି ବାଲାଙ୍କର ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ, ଇଏ ହେଉଛି ତାଙ୍କର ଅସ୍ତ୍ର। ଏବଂ ନବୀନ ପଟ୍ଟନାୟକ ସେ ଅସ୍ତ୍ରକୁ ଡରିକିରି ନୀରବ ହେଇକି ବସିଛନ୍ତି। ସେ ଦୃଷ୍ଟିରୁ କେବଳ ଟଙ୍କା, କେବଳ ଟଙ୍କା, ଆଉ କିଛି ବୋକା, ଆଉ କିଛି ଟୋକା, ଏଇମାନଙ୍କୁ ଧରିକି ସେ ରାଜନୀତିଟାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। କଂଗ୍ରେସ ବର୍ତ୍ତମାନ ଏ ସମସ୍ତକୁ ପ୍ରତିହତ କରିକିରି ସତ୍ୟ କଥାଟାକୁ ଲୋକମାନଙ୍କ ପାଖରେ ଥୋଇବ। ଲୋକମାନେ ହେଉଛି ମାଲିକ, ଇଏ ଗଣତନ୍ତ୍ରର ମାଲିକ ହେଉଛି ଲୋକମାନେ। ଲୋକମାନେ ଯେତେବେଳେ ବିଚାର କରିବେ ଯେ ନାଇଁ, ପ୍ରକୃତରେ ଇଏ ଆମେ 20 ବର୍ଷ ହେଲା, 30 ବର୍ଷ ହେଲା ଆମକୁ ଗୋଟେ ଭୁଆ ବୁଲାଯାଉଛି ବା ମିଛ କଥା କହିକିରି ଆମକୁ ଶାସନ କରାଯାଉଛି ଏବଂ ଲୋକମାନଙ୍କୁ ଗୋଟେ କ୍ରୀତଦାସ ଭାବରେ ଏମାନେ ବ୍ୟବହାର କରୁଛନ୍ତି ଲୋକମାନଙ୍କୁ। ଲୋକମାନେ ଗଣତନ୍ତ୍ରର ମାଲିକ, କିନ୍ତୁ ଗଣତନ୍ତ୍ରର ଇଏ ହତ୍ୟାକାରୀ ଏମାନେ। ଏମାନେ କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଇଏ ମାନିବାକୁ ରାଜି ନୁହନ୍ତି। ସେ ଆମ ପାଖରେ ବହୁତ ମୁଦ୍ଦା ଅଛି। ଆପଣମାନେ ଜାଣିଥିବେ ଯାହା ହେଉଛି ଏଠି ଅବସ୍ଥା। ଆପଣ ଗୁଣ୍ଡାମି, ଭାଣ୍ଡାମି, ଇଏ ଯେତେ ପ୍ରକାର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର, ଏ ସରକାର ସମସ୍ତଙ୍କଠୁ ବଳିଯାଇଛି। ଏବଂ ଆମେ ବର୍ତ୍ତମାନ ଯେଉଁ ପ୍ରାର୍ଥୀକୁ ନେଇଛୁ, ଯେଉଁ ପ୍ରାର୍ଥୀ ପିପିଲି ଡେଲାଙ୍ଗର ସେବା କରିବା ପାଇଁକା ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ବିଚାର କରିକି କଂଗ୍ରେସ ଦଳ ତାକୁ ପ୍ରାର୍ଥୀ ଘୋଷଣା କରିଛି ଏବଂ ସେ ପ୍ରାର୍ଥୀ ନିଶ୍ଚିତ ଭାବରେ ସେବା କରିବ। ଏବଂ ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ଏ ସମ୍ପର୍କରେ ବୁଝାଇବା ପାଇଁ ଏବଂ ଲୋକମାନଙ୍କୁ ଆମ କଂଗ୍ରେସ ପ୍ରତି ଆକର୍ଷିତ କରିବା ପାଇଁକା ଆମେ ଆମର ଯେଉଁ ଅଛି ମୁଦ୍ଦା, ସେ କଥାକୁ ଉପସ୍ଥାପନ କରିବୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।